ଉତ୍ସବ ମୁଖର ହେଲାଣି ବ୍ରହ୍ମପୁର ସହର। 2 ବର୍ଷରେ ଥରେ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଆରମ୍ଭ ହୋଇସାରିଲାଣି ପ୍ରସ୍ତୁତି। ଯାତ୍ରା ପାଇଁ ସ୍ଥାପନ ହୋଇଛି ପବିତ୍ର ଶୁଭଖୁଣ୍ଟି। ଏପ୍ରିଲ 9ରୁ ଯାତ୍ରା ଆରମ୍ଭ ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ଶୁଭଖୁଣ୍ଟି ସ୍ଥାପନର ରହିଛି ଅନେକ ବିଶେଷତ୍ୱ। ଯାତ୍ରା ପାଇଁ ଧାର୍ଯ୍ୟ ହୋଇଥିବା ଏପ୍ରିଲ 9 ତାରିଖ ଦିନ ରାତି 9ଟାରୁ 11ଟା ମଧ୍ୟରେ ମା ବୁଢ଼ୀ ଠାକୁରାଣୀଙ୍କୁ ବାପା ପି ଦୁର୍ଗା ପ୍ରସାଦ ଦେଶୀ ବେହେରା ପଟୁଆରାରେ ନିମନ୍ତ୍ରଣ ପାଇଁ ଯିବେ। ସେହିଦିନ ରାତି 12ଟାରୁ 4ଟା ମଧ୍ୟରେ ମାଙ୍କ ଆଜ୍ଞାମାଳ ଅସ୍ଥାୟୀ ମଣ୍ଡପକୁ ଆସିବ। ଦେଶୀ ବେହେରାଙ୍କ ଦୁଆର ଆଗରେ ଥିବା ଅସ୍ଥାୟୀ ମଣ୍ଡପରେ ମାଙ୍କ ଘଟ ସ୍ଥାପନ ହେବ। ସେହିଦିନଠାରୁ ଯାତ୍ରା ଆରମ୍ଭ ନେଇ ବିଧିବଦ୍ଧ ଘୋଷଣା କରାଯିବ।
ଯେହେତୁ ଏ ଗୋଟେ ଅସମୟ ଦେଇ ଆମେ ଗତି କରୁଛେ ଏବଂ ଏହି ସମୟରେ ଯାତ୍ରା ପଡ଼ିଛି, ମା ବାପା ଘରକୁ ଆସୁଛନ୍ତି, ଭଲ ଆମ ପାଇଁ ଆନନ୍ଦ ଦିନ, ଆମେ ଆଶୀର୍ବାଦ ଲାଭ କରିବା ମାଆଙ୍କଠୁ। କିନ୍ତୁ ଆମେ ଯାହା ସବୁ ନିୟମ ରହିଛି, କୋଭିଡ଼ ନିୟମ ରହିଛି, ତାକୁ ପାଳନ କରିବା, ନିଜ ନିଜ ଭିତରେ ଦୂରତ୍ୱ ରକ୍ଷା କରିବା, ମାସ୍କକୁ ପରିଧାନ କରିବା।
ଶୁଭକୁମ୍ଭ ପ୍ରତିଷ୍ଠା ହେଲା। ଶୁଭକୁମ୍ଭ ପ୍ରତିଷ୍ଠା ପାଇଁ ଗଣେଶ ପୂଜା, ତାପରେ ମାଆଙ୍କର ଡାକରା ପାଇଁ ଶୁଭଯୋଗ ନିର୍ଣ୍ଣୟ ପଦ୍ଧତି ପ୍ରକାର ସେ ମାଆଙ୍କର ପୂଜା ହେଲା, କୁମ୍ଭ ବସେଇଲା। ଶୁଭକୁମ୍ଭ ପକେଇଲା ପରେ ସାଲା କରିବାର ଆରମ୍ଭ ହେବ, ସେଥିପାଇଁ ଶୁଭକୁମ୍ଭ ଦେବାର ହେଲା।
ଅସ୍ଥାୟୀ ମଣ୍ଡପଟି ସମୁଦାୟ 22ଟି କାଠ ଦ୍ୱାରା ନିର୍ମିତ ହେଉଥିବା ବେଳେ ମଣ୍ଡପ ପାର୍ଶ୍ୱସ୍ଥ ଛାମୁଣ୍ଡିଆ 12ଟି କାଠରେ ନିର୍ମାଣ କରାଯାଏ। 17 ଫୁଟ 6 ଇଞ୍ଚ ବ୍ୟାସାର୍ଦ୍ଧ ପରିସରରେ ନିର୍ମିତ ମଣ୍ଡପ ମଧ୍ୟରେ ଭୂମିଠାରୁ 11 ଫୁଟ ଉଚ୍ଚରେ 13ଟି ଖୁଣ୍ଟ ପୋତାଯାଇଥାଏ। ଭୂମିଠାରୁ ଅସ୍ଥାୟୀ ମଣ୍ଡପ 1.5 ଫୁଟ ସିମେଣ୍ଟରେ ଚଟାଣ କରାଯାଇ ସେଥିରେ 3 ଫୁଟ ଚଉଡ଼ା ଓ 15 ଫୁଟ ଲମ୍ବରେ ମାଙ୍କ ଘଟ ସ୍ଥାପନ ପାଇଁ ପିଣ୍ଡି ନିର୍ମାଣ କରାଯାଇଥାଏ। ଶୁଭଖୁଣ୍ଟି ସ୍ଥାପନ ପରମ୍ପରା ଓ ବିଶ୍ୱାସର ପ୍ରତୀକ ହୋଇ ରହିଥିବା ବେଳେ ଅସ୍ଥାୟୀ ମଣ୍ଡପରେ ମା ବିଜେ କରିଥାନ୍ତି।
ଯେତେ ଆଡ଼ମ୍ବରରେ ଯାତ୍ରା ସବୁବେଳେ ହେଉଥିଲା, ହୁଏତ ଏ ବର୍ଷଟା ସେତେ ଆଡ଼ମ୍ବରରେ ନ ହେଇପାରେ, କିନ୍ତୁ ତା ସହିତ ମନରେ ବି ଗୋଟେ ବିଶ୍ୱାସ ରହୁଛି ଯେ ମା ଆସିଲା ପରେ ମାଙ୍କର ଆଶୀର୍ବାଦ ଆମ ପ୍ରତି ଏଭଳି ରହିବ ଯେ କୋଭିଡ଼ର ଯେଉଁ କଟକଣା ବି ଅଛି ସେ ବି ଦୂର ହେଇଯିବ।
ଶୁଭକୁଣ୍ଡି ସ୍ଥାପନା ହେଲା। ଶୁଭକୁଣ୍ଡି ସ୍ଥାପନା ହେଲା ପରେ ଆମର ଯେଉଁ 9/4/2021ରେ ଆମର ଠାକୁରାଣୀ ଯାତ୍ରା ଆରମ୍ଭ ହେବ ଆଜ୍ଞା। ନମସ୍କାର। ନା, ମୁଁ ତ ପୁରା ଖୁସି। ସେଦିନ ତ ପୁରା କାନ୍ଦି ପକେଇଥିଲି ମୁଁ, ଏ ବର୍ଷ ଯାତ୍ରା ହେଇପାରିବନି ବୋଲିକିରି। ସେ ମା ଅଛନ୍ତି, ସେ ତାର ଅନୁଗ୍ରହରେ ଆଜି ଶୁଭକୁଣ୍ଡି ହେଲା ଆଉ 9/4ରେ ମାଙ୍କ ଯାତ୍ରା ଆରମ୍ଭ ହେବ।
ଆସନ୍ତା ମାସ 9 ତାରିଖ ଦିନ ମାଙ୍କର ଯାତ୍ରା ଆରମ୍ଭ ହୋଇଥିବା ବେଳେ ବ୍ରହ୍ମପୁରବାସୀଙ୍କ ଖୁସି କହିଲେ ନ ସରେ। ଏବେ ଅପେକ୍ଷା ମାଙ୍କ ଆଗମନକୁ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।